ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ଲକଡାଉନର ଏହି ନ୍ୟୁଜ୍ ହେଲା 25 ତାରିଖ 2020। ଏହି ଭାଇରାଲ ଭିଡିଓ ଓଡ଼ିଶା ବାହାରର। ସରକାର ଲକଡାଉନ ବିଷୟରେ ସମସ୍ତଙ୍କୁ ସଚେତନତା କରିଛନ୍ତି। କିଛି ଦରକାର ନଥିଲେ ବାହାରକୁ ବାହାରିବେନି ବୋଲି ଜଣାଇଛନ୍ତି। କିନ୍ତୁ ମେଡିକାଲ ବା ଜରୁରୀ କାମରେ ଆପଣ ଯାଇପାରିବେ ବୋଲି ଜଣାଇଛନ୍ତି। କିନ୍ତୁ ଏହି ନ୍ୟୁଜରେ ଜଣାପଡୁଛି ଯେ ଜଣେ ସ୍ତ୍ରୀ ଲୋକ ଛୋଟ ଛୁଆକୁ ଧରି କୌଣସି ଜରୁରୀକାଳୀନ କାମରେ ଯାଉଥିଲା। କୌଣସି ମେଡିକାଲ କାମରେ ଯିବା ସମୟରେ ଶୀଘ୍ର ଛାଡ଼ିବା ଉଚିତ। ଏଥିରେ ଆପଣମାନେ ଦେଖି ଅନୁମାନ କରନ୍ତୁ, ସ୍ୱାମୀ ସ୍ତ୍ରୀ ଛୋଟ ଛୁଆକୁ ଧରି କୁଆଡ଼େ ବୁଲିଯିବେ ନା ପାର୍କ ଯିବେ? କ'ଣ ଛୋଟ ଶିଶୁଟାକୁ ଧରି ଏମାନେ କ'ଣ ପରିଭ୍ରମଣ କରିବାକୁ ଯିବେ? ଏହା କେତେ ଦୂର ସମ୍ଭବପର କଥା? ସ୍ୱାମୀ ସ୍ତ୍ରୀ କେତେ ଅନୁରୋଧ କଲା ପରେ ମଧ୍ୟ ପୋଲିସ ଏମାନଙ୍କୁ ଛାଡୁନାହିଁ। ବହୁତ ଅନୁରୋଧ କରିବାରୁ ସ୍ତ୍ରୀ ଲୋକକୁ ଧମକେଇ ତାଙ୍କ ସ୍ୱାମୀକୁ ଝିକାଟଣା କଲା ପୋଲିସ। ଏହି ଅଘୋର ଅନ୍ୟାୟକୁ ଦେଖୁଥିବା ଲୋକ ସହ୍ୟ କରିପାରିଲେ ନାହିଁ। କିଛି ଭଦ୍ର ବ୍ୟକ୍ତି ଆସି ପୋଲିସକୁ ଧକ୍କା ମାରି ଘଉଡ଼ିଲେ। ପର୍ଦ୍ଦା ଫ୍ଲାସ ନ୍ୟୁଜ୍।